ଜୟ ଜଗନ୍ନାଥ। ରୁଦ୍ରାକ୍ଷ ଷ୍ଟଡି ପଏଣ୍ଟକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ନୂତନ ଭିଡ଼ିଓରେ ଆମେ ଆଲୋଚନା କରିବା ଅକ୍ଷମ ବ୍ୟକ୍ତିଙ୍କ ପାଇଁ ଅଧିନିୟମ। 1995 ମସିହାରେ ଏହା ଆସିଥିଲା। ଏହି ଅକ୍ଷମ ବ୍ୟକ୍ତିଙ୍କ ପାଇଁ ଅଧିନିୟମ ବିଷୟ ଆଲୋଚନା କଲାବେଳେ ସାଧାରଣତଃ ତିନୋଟି ପ୍ରଶ୍ନ ଆମ ମନରେ ଆସିଥାଏ, ଯେଠି ଲେଖା ହେଇଛି ଯେ କ'ଣ ନା ଅଣବାଧକ, ଯେଉଁମାନଙ୍କୁ ନନ୍ ଡିଜେବଲ୍ ବୋଲି କୁହାଯାଏ, ସେମାନଙ୍କର ଶିଶୁମାନଙ୍କର ଅଧିକାର ଗୁଡ଼ିକ ବାଧକ ଶିଶୁମାନଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ କି? ଯେଉଁ ଅଧିକାର ନର୍ମାଲ ଚିଲଡ୍ରେନଙ୍କ ପାଇଁ କରାହେଲା, ସେଟା କ'ଣ ଡିଜେବଲ୍ ପିଲାଙ୍କ ପାଇଁ ଲାଗୁ ହେବ ନାହିଁ କି? ଦ୍ୱିତୀୟ କଥା, ବାଧକ ଶିଶୁ ଓ ଅଣବାଧକ ଶିଶୁମାନଙ୍କୁ ସମାନ ଅଧିକାର ଦିଆଯାଇଛି କି? ଯାହା ଅଧିକାର ଗୋଟେ ବାଧକ ଶିଶୁର ଅଛି, ଡିଜେବଲ୍ ପିଲାର ଅଛି, ତାହା ଅଣବାଧକ ପିଲା ନର୍ମାଲ ଚିଲଡ୍ରେନ୍ ପାଇଁ ଅଛି କି? ବାଧକ ଶିଶୁମାନଙ୍କର କିଛି ସ୍ୱତନ୍ତ୍ର ଅଧିକାର ଅଛି କି? ଯଦି ଅଛି, ସେଗୁଡ଼ିକ କ'ଣ? ତିନୋଟି ପ୍ରଶ୍ନ ସାଧାରଣତଃ ନର୍ମାଲ ପିପୁଲ୍ ଆଉ disable people, normal children, disable children, ଏମାନଙ୍କ ଭିତରେ କମ୍ପାରିଜନ୍ ହେଉଛି ଅକ୍ଷମ ବ୍ୟକ୍ତିଙ୍କ ପାଇଁ ଅଧିନିୟମ। କ'ଣ ପାଇଁ 1995 ମସିହାରେ ଏହି ଅଧିନିୟମଟି ଆଣିବା ଆବଶ୍ୟକତା ପଡ଼ିଲା? ପ୍ରଥମ କଥା ହେଲା, ବାଧକ କାହାକୁ କୁହାଯିବ? ଅକ୍ଷମ ବା ଭିନ୍ନକ୍ଷମତାର ସମାନାର୍ଥୀ ଶବ୍ଦ। ଯଦି ଆପଣ ବାଧକ ବ୍ୟକ୍ତି ବା ବାଧକ ଶିଶୁ, ଅକ୍ଷମ ଶିଶୁ, ଭିନ୍ନକ୍ଷମ, ବର୍ତ୍ତମାନ ତ ଦିବ୍ୟାଙ୍ଗ ବୋଲି ବି କୁହାଯାଉଛି, ଯଦି ଆପଣ ତାଙ୍କ କଥା ଆଲୋଚନା କରିବେ, ପ୍ରଥମେ ହେଲା ସେ ଶିଶୁଟି ଜଣେ ଶିଶୁ, ମାନେ ବାଧକ ଶିଶୁ ହେଲେ ବି ସେ ଜଣେ ଶିଶୁ। ତେଣୁ ନର୍ମାଲି ସାଧାରଣତଃ ଗୋଟେ ଶିଶୁର ଯେଉଁ ଅଧିକାର, ଅକ୍ଷମ ଶିଶୁର ବି ସେଇ ଅଧିକାର, ଡିଜେବଲ୍ ଚିଲଡ୍ରେନ୍ର ବି ସେଇ ଅଧିକାର। ଅଧିକାରରେ କୌଣସି ପରିବର୍ତ୍ତନ ନାହିଁ। ତାର ବାଧକତା ହେତୁ ସେ କେତେ କ୍ଷେତ୍ରରେ ସମସ୍ୟାର ସମ୍ମୁଖୀନ ହୋଇଥାଏ। ଆମେ ବାଧକତା କେତେବେଳେ କହିବା? ଯେତେବେଳେ ନର୍ମାଲ ଜୀବନଯାପନ ସେ କରିପାରୁ ନାହିଁ। ଗୋଟେ ଶିଶୁ ନର୍ମାଲ ଜୀବନଯାପନ କରିପାରୁଛି, ଯେଉଁ ଶିଶୁଟି କରିପାରୁନି ତାକୁ କୁହାଯିବ ବାଧକ ଶିଶୁ, ଆଉ ଯିଏ କରିପାରୁଛି ତାକୁ କୁହାଯିବ ଅଣବାଧକ ଶିଶୁ। ପ୍ରଥମ କନସେପ୍ଟଟି ହେଲା କ୍ଲିଅର। ଏଇ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛି କିଛି କାର୍ଯ୍ୟ କରିବାରେ, ସେଥିପାଇଁ ତାକୁ କିଛି ସ୍ୱତନ୍ତ୍ର ସହାୟତା ଆବଶ୍ୟକତା ନା ନାହିଁ? ଏ ସ୍ୱତନ୍ତ୍ର ସହାୟତା ଆମେ କ'ଣ ପାଇଁ ଦେବା? ପ୍ରଥମ କଥା ଏଇଠି ଲେଖା ହେଇଛି, ଜଣେ ସାଧାରଣ ଅଣବାଧକ ଶିଶୁର ଯେଉଁ ସବୁ ଅଧିକାର ଥାଏ, ଜଣେ ବାଧକ ଶିଶୁର ମଧ୍ୟ ସେଇ ସବୁ ଅଧିକାର ରହିଛି, କିଛି ଅଲଗା ନୁହେଁ। ତେଣୁ ପ୍ରଥମ କଥା ହେଲା ସେ ଶିଶୁ, ସେ ବାଧକ ହେଉ ବା ଅଣବାଧକ ହେଉ। ଦ୍ୱିତୀୟ କଥା, ଏହା ବ୍ୟତୀତ ବାଧକ ଶିଶୁର ସ୍ୱତନ୍ତ୍ର ଅସୁବିଧା ଗୁଡ଼ିକୁ ଦୃଷ୍ଟିରେ ରଖି ତାକୁ କିଛି ଅତିରିକ୍ତ ଅଧିକାର ଦିଆଯାଇଛି, ଯେମିତି ଇକ୍ୱାଲିଟି ଆଉ ଇକ୍ୱିଟି, ଦୁଇଟା ଅଲଗା ଅଲଗା ଜିନିଷ ମୁଁ ପୂର୍ବ ଭିଡ଼ିଓରେ କେବେ ଆଲୋଚନା କରିଥିଲି। ଇକ୍ୱାଲିଟି କ'ଣ ନା, ଆପଣଙ୍କ ପାଖରେ 10ଟି ଚକୋଲେଟ୍ ଅଛି, 5ଟି ପିଲା ଅଛନ୍ତି, ସମସ୍ତଙ୍କୁ ଦୁଇ ଦୁଇଟି ଦେଇଦେଲେ, ଇଏ ହେଲା ଇକ୍ୱାଲିଟି। ଦୁନିଆକୁ ଦେଖାଇବା ପାଇଁ ଇକ୍ୱାଲିଟି ବେଷ୍ଟ। ଇକ୍ୱିଟି କ'ଣ ନା, ଗୋଟେ ପିଲାକୁ ଚକୋଲେଟ୍ ସେ ଦୁଇଟା ଖାଇପାରିବନି, ତାକୁ ପସନ୍ଦ ନୁହେଁ ଚକୋଲେଟ୍, ଯେହେତୁ ଆପଣ ଦେଲେ ସେ ବାଧ୍ୟବାଧକତାରେ ଗୋଟେ ଖାଇଦେବ, ଦୁଇଟା ସେ କେବେ ଖାଇବ ନାହିଁ। ସିଏ କ'ଣ କରିବ ଆପଣ ବି ଜାଣିଛନ୍ତି, ସେ ବି ମନା କରୁଛି, ନା ନା କହିକି ଆପଣ ତାକୁ ବାଧ୍ୟରେ ଦେଇଦେଲେ। ଆବଶ୍ୟକତା ଅଛି କି? କିନ୍ତୁ ଗୋଟେ ପିଲା ଦୁଇଟାଠୁ ଅଧିକ ଖାଇପାରିବ, ତେଣୁ ତାର ସେ ଚକୋଲେଟ୍ଟା ଯିଏ ଅଧିକ ଖାଇବାକୁ ଚାହୁଁଛି ତାକୁ ଦେବା ହେଲା ଇକ୍ୱିଟି। ବୁଝିପାରିଲେ ନା ନାହିଁ? ସମସ୍ତଙ୍କୁ ସମାନ ଦେବା ହେଲା ଇକ୍ୱାଲିଟି, ଯାହାର ଆବଶ୍ୟକତା ଯେତିକି ସେଇ ଅନୁସାରେ ଦେବା ହେଲା ଇକ୍ୱିଟି। ଏଇଟା ହେଲା ଏ ଅଧିନିୟମର ମୂଳ ପୃଷ୍ଠଭୂମି। ସମସ୍ତଙ୍କୁ ସମାନ ଅଧିକାର ଦେଇଦେଲେ ସମାନ ହେଇଯିବେ ତା ନୁହେଁ, କିଭଳି ଭାବରେ ସମସ୍ତଙ୍କୁ ସମାନ ସ୍ତରକୁ ଆଣିପାରିବା। ଇଏ ଗୋଟେ ପାଇଲେ ତା ମନ ଖୁସି ହେଇଗଲା, ସେ ତିନିଟା ପାଇଲେ ଯାଇକି ତା ମନ ଖୁସି ହେଲା। ସଂଖ୍ୟା ଅନୁସାରେ ଦେଖିଲେ ଆମେ ଅସମାନ ହେଲା, କିନ୍ତୁ ଖୁସି ଅନୁସାରେ ଦେଖିଲେ ସମାନ ଆସିଲା। ତେଣୁ ଅକ୍ଷମ ବ୍ୟକ୍ତିଙ୍କ ପାଇଁ କିଛି ସ୍ୱତନ୍ତ୍ର ଅଧିକାର ରଖାଗଲା। ବୁଝିହେଲା ନା ନାହିଁ? ତାପରେ ବାଧକ ପିଲାର ଅଧିକାର ଗୁଡ଼ିକୁ ତାକୁ ଦୟା ଦେଖାଇବା ପାଇଁ ପ୍ରଣୟନ କରାଯାଇନି। ଆପଣ କହିବେ ଏକ୍ସଟ୍ରା ଜିନିଷ ମୁଁ କ'ଣ ପାଇଁ ଦେବି, ତାକୁ ଦୟା ଭଳିଆ ଲାଗିବ ନା, ଏ ଜିନିଷଟି ଦୟା ନୁହେଁ। କ'ଣ ସେଗୁଡ଼ିକ ତାକୁ ସମାଜର ମୁଖ୍ୟ ସ୍ରୋତରେ ଅନ୍ୟମାନଙ୍କ ଭଳି ଭାଗ ନେବାରେ ସହାୟକ ହେବା ପାଇଁ ଉଦ୍ଦିଷ୍ଟ। ଗୋଟେ ସାଧାରଣତଃ ମୁଁ ଯାଇଥିଲି ଗୋଟେ ବି.ଏଡ଼୍ ପରୀକ୍ଷା ଦେବା ପାଇଁ, NC college ଯାଇଥିଲି। NC କଲେଜରେ ଯେତେବେଳେ ମୁଁ ଷ୍ଟେୟାର କେସ୍ରେ ଚଢ଼ୁଥିଲି, ମୋର ସେକେଣ୍ଡ ଫ୍ଲୋରରେ ଥିଲା, ମୁଁ ଫାର୍ଷ୍ଟ ଫ୍ଲୋର୍ ଚଢ଼ିବାକୁ ଯାଉଛି, ସବୁ ପିଲା ବି ଚଢ଼ୁଛନ୍ତି। ସେ ଭିତରେ ଜଣେ ଦେଖିଲି ଗୋଟେ ଆମର ଭିନ୍ନକ୍ଷମ ଭଉଣୀ ଜଣେ, ସେ ତାଙ୍କର ଆଶା ବାଡ଼ିକି ଧରିକି ଉପରକୁ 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 ଚାଲିଛନ୍ତି। ପ୍ରଥମ କଥା ମୋ ମାଇଣ୍ଡରେ ସେଠି ଆସିଲା ଯେ ଯେତେବେଳେ ଏଣ୍ଟ୍ରାନ୍ସ ଏକ୍ଜାମ୍ କଣ୍ଡକ୍ଟ ହେଉଛି, ଫର୍ମରେ ସେ ଲେଖୁଛନ୍ତି ଆମେ ଡିଜେବୁଲ୍ ବୋଲି, କି ପ୍ରକାର ଡିଜେବୁଲ୍ ବି ସେ ଲେଖୁଛନ୍ତି। ଗୋଟେ ସେଣ୍ଟରରେ ମ୍ୟାକ୍ସିମମ୍ କେତେ ପିଲା ଡିଜେବୁଲ୍ ପିଲା ଥିବେ? ସିଏ ପାହାଚରେ ଚଢ଼ିବା ଆମ ନର୍ମାଲ, ଯେତେବେଳେ ମୁଁ ସେକେଣ୍ଡ ଫ୍ଲୋର୍ ପର୍ଯ୍ୟନ୍ତ ଗଲି, ଏତେ ଗରମରେ ଏତେ ପିଲାଙ୍କ ଭିତରେ ମୁଁ ଚଢ଼ିକି ଗଲା ଫଳରେ ନର୍ମାଲ ପିଲାଙ୍କୁ ବି କଷ୍ଟ ଲାଗିଲା। କିଛି ପିଲା କହୁଛନ୍ତି ହିମାଳୟରେ କ'ଣ ପାଇଁ ପରୀକ୍ଷା କରାଇଲେନି, ବୁଝିପାରୁଛନ୍ତି ତ? ଏତେ ଉପରେ ପରୀକ୍ଷା କରାଇଲା ବେଳକୁ ନର୍ମାଲ ପିଲାଙ୍କୁ କଷ୍ଟ ହେଉଛି। ସେ ଜଣେ ଡିଜେବଲ୍ ପିଲା ଭଉଣୀ ଜଣକ, ସିଏ ଯେତେବେଳେ ପାହାଚରେ ଉପରକୁ ଚଢ଼ିକି ଗଲେ, ତାଙ୍କୁ ତ କଷ୍ଟ କେବେ ତ ହେଇଥିବ ନା ହେଇଥିବନି? କେତେ ପିଲା ପରୀକ୍ଷା ହେଉଛନ୍ତି, ତାଙ୍କୁ ଯଦି ଆମେ ତଳେ ଗୋଟେ ଫ୍ଲୋରରେ ଅଲଗା ଦେଇ ଦେଇଥାନ୍ତେ କିଛି ଅସୁବିଧା ହେଇଯାଇଥାନ୍ତା କି? ଏଇଟା ଆପଣ ଦେଖେଇଲେ କି ନା ସବୁ ପିଲାଙ୍କର ରୋଲ୍ ନମ୍ବର ଅନୁସାରେ ପଡ଼ିବ, ଏଇଟା ଇକ୍ୱାଲିଟି। ଏଠି ଇକ୍ୱାଲିଟିର ଆବଶ୍ୟକତା କିଛି ନଥିଲା। ଏଠି ଯେଉଁ ଆମେ ତାଙ୍କୁ ଅଲଗା ତଳ ଫ୍ଲୋରରେ ରଖିଲେ, ତାଙ୍କୁ ପରୀକ୍ଷା ଦେବାକୁ ସୁଯୋଗ ଦେଲେ, ଏଇଟା ଦୟା ନୁହେଁ, ଏଇଟା ତାଙ୍କ ଆବଶ୍ୟକତା। ଏ ଆବଶ୍ୟକତାଟାକୁ ଆମକୁ ବୁଝିବାକୁ ପଡ଼ିବ। ତେଣୁ ଏଇଟା ହେଲା ଆବଶ୍ୟକତା ଭିତ୍ତିକ। ଏ ଉଦାହରଣଟି ଦେବାର ଅର୍ଥ ହେଲା ସେଇଆ, ଏଇଟା ତାଙ୍କ ପ୍ରତି କିଛି ଦୟା ନୁହେଁ, ଏଇଟା ହେଲା ତାଙ୍କ ପ୍ରତି ଗୋଟେ ଆମର କର୍ତ୍ତବ୍ୟ। ଆଉ ସେଇଟା ସେ ଭାବିବା ଦରକାର ବି ଯିଏ ପରୀକ୍ଷା କଣ୍ଡକ୍ଟ କରୁଛନ୍ତି, ଯେ ଜଣେ ଡିଜେବଲ୍ ପିଲା ଏତେ ଉପରକୁ ଚଢ଼ିବ କେମିତି? କିନ୍ତୁ କ'ଣ କରିବା, ଆମ ମାନେ ସଂସ୍ଥା ସିଷ୍ଟମ୍ ସେଇଆ। ତେଣୁ ସେ କଥା ଅଲଗା କଥା। ମାଇଣ୍ଡରେ ସବୁବେଳେ ଏଇ ଜିନିଷଟାକୁ ଉଦାହରଣ ଭାବରେ ବୁଝିବାକୁ ମନେ ରଖିଥିବେ। ତାପରେ ତେଣୁ ଏଇଟା ତାଙ୍କ ପାଇଁ କିଛି ଦୟା ନୁହେଁ। ତାପରେ ଦେଖିବା ଯଦି ଆମେ ବାଧକ ବ୍ୟକ୍ତିମାନଙ୍କ ପାଇଁ ସମାନ ସୁଯୋଗ, ଅଧିକାରର ସୁରକ୍ଷା, ସକ୍ରିୟ ଅଂଶଗ୍ରହଣ ଅଧିନିୟମ 1995 ମସିହାରେ ଆମ ଦେଶରେ ପ୍ରଣୟନ କରାଯାଇଅଛି। ହେଲା, ସଂସଦରେ ଏହି ଅଧିନିୟମ ଭାରତର ରାଷ୍ଟ୍ରପତିଙ୍କ ଦ୍ୱାରା ସ୍ୱୀକୃତି ପାଇବା ପରେ 1 ଜାନୁଆରୀ 1996 ମସିହାରୁ ଆମ ଦେଶରେ କାର୍ଯ୍ୟକାରୀ ହେଉଛି। ଯଦି ଆପଣଙ୍କୁ ପରୀକ୍ଷାରେ କେବେ ପ୍ରଶ୍ନ ପଚାରିବେ ଯେ କେବେ ଅକ୍ଷମ ବ୍ୟକ୍ତିଙ୍କ ପାଇଁ ଅଧିନିୟମ ଲାଗୁ ହେଇଥିଲା, ନା 1 ଜାନୁଆରୀ 1996। କେବେ ଆସିଥିଲା ନା 1995। ବୁଝିହେଲା? ଏଇ ଯେଉଁ ଅକ୍ଷମ ବ୍ୟକ୍ତିଙ୍କ ଅଧିନିୟମ ଆସିଲା, ଇଏ ଏମିତି ନୁହେଁ ଯେ ରାତାରାତି ହେଇଯାଇଥିଲା। ତାର ଗୋଟେ ବେସିକ୍ ଷ୍ଟ୍ରକ୍ଚର ଅଛି, ପୃଷ୍ଠଭୂମି ଗୋଟେ ଅଛି। 1992 ମସିହାରେ ଡିସେମ୍ବର 1ରୁ 5 ତାରିଖ ପର୍ଯ୍ୟନ୍ତ ଚୀନର ବେଜିଂଠାରେ ଅର୍ଥନୈତିକ ଓ ସାମାଜିକ କମିଶନ ଏସିଆ ପ୍ରଶାନ୍ତ ମହାସାଗର ଉପସାଗରୀୟ ଅଞ୍ଚଳ ଦ୍ୱାରା 1993 ଠାରୁ 2002 ପର୍ଯ୍ୟନ୍ତ ବର୍ଷକୁ ଅକ୍ଷମ ବ୍ୟକ୍ତିମାନଙ୍କ ନିମିତ୍ତ ଦଶନ୍ଧି ରୂପେ ବିବେଚନା କରାଯାଇ ସେମାନଙ୍କର ସକ୍ରିୟ ଅଂଶଗ୍ରହଣ ସମାନତା ପାଇଁ ଘୋଷଣାନାମା ଜାରି ହୋଇଥିଲା। ପ୍ରଥମ ପ୍ରଶ୍ନ ଆସେ, ଅକ୍ଷମ ବ୍ୟକ୍ତିଙ୍କ ନିମିତ୍ତ ଦଶନ୍ଧି କେବେ? 1993ରୁ 2002। ଏଠି ଲେଖା ହେଇଛି, ଗୋଲ ବୁଲେଇ ଦେଉଛି ଆଉ ଥରେ। 1993ରୁ 2002 ହେଲା କ'ଣ? ଅକ୍ଷମ ବ୍ୟକ୍ତିଙ୍କ ନିମନ୍ତେ ଦଶନ୍ଧି। ବୁଝିହେଲା? ସେଇ ଯେଉଁ ଘୋଷଣାନାମା ହେଲା, ସେଇଥିରେ ଭାରତ ମଧ୍ୟ ଘୋଷଣାନାମାର ଜଣେ ସ୍ୱାକ୍ଷରକାରୀ ଥିଲା। ସେଇଥିପାଇଁ ସେ ପଦକ୍ଷେପ ସ୍ୱରୂପ ଏଠି ଗୋଟେ ଆକ୍ଟ ପ୍ରଣୟନ ହେଲା। କ'ଣ ହେଲା ଏଟା? ଅକ୍ଷମ ବ୍ୟକ୍ତିଙ୍କ ପାଇଁ ଅଧିନିୟମ। ତାର ବୈଶିଷ୍ଟ୍ୟ କ'ଣ ନା, ପ୍ରଥମ କଥା ହେଲା ଇଏ 1995 ମସିହାରେ ଆସିଲା। ଅକ୍ଷମ ବ୍ୟକ୍ତିମାନଙ୍କୁ ସମାନ ସୁଯୋଗ ଦେବା, ସେମାନଙ୍କର ସକ୍ରିୟ ଅଂଶଗ୍ରହଣକୁ ନିଶ୍ଚିତ କରିବା ତଥା ସେମାନଙ୍କର ଅଧିକାରର ସୁରକ୍ଷା। ମାନେ ସୁଯୋଗ ଦିଆଯିବ, କିଭଳି ଭାବରେ ଅଂଶଗ୍ରହଣ କରିବେ ତାକୁ ନିଶ୍ଚିନ୍ତ କରାଯିବ ଏବଂ ତାଙ୍କର ଅଧିକାରର ସୁରକ୍ଷା ବି କରାଯିବ। ଏଇ ତିନିଟା ଜିନିଷ ହେଲା ଏଇ ଅଧିନିୟମର ମୂଳ ଲକ୍ଷ୍ୟ। ଏଥିରେ କ'ଣ ନା 14ଟି ଅଧ୍ୟାୟ ବା ଚାପ୍ଟର, 74ଟି ସେକ୍ସନ ବା ଧାରା ଅଛି। ଯେମିତି ଆମର RTE ଆକ୍ଟରେ ଥିଲା, ଏଥିରେ ବି ସେମିତି ଅଛି। ଏଥିରେ 7 ପ୍ରକାର ବାଧକ ବ୍ୟକ୍ତିଙ୍କ ସମ୍ପର୍କରେ ସୂଚନା ଦିଆହେଲା, କାହାକୁ କାହାକୁ ଆମେ ବାଧକ ବ୍ୟକ୍ତି ବୋଲି କହିବା। ହେଲା, ସେଗୁଡ଼ିକ ହେଲେ ପ୍ରଥମେ ଦୃଷ୍ଟିହୀନତା, ଯିଏ ଦେଖିପାରୁନାହାନ୍ତି, ସ୍ୱଳ୍ପ ଦୃଷ୍ଟି ସମ୍ପନ୍ନ, ଯିଏ ଅଳ୍ପ ଦେଖିପାରୁଛନ୍ତି, କୁଷ୍ଠରୋଗରୁ ଆରୋଗ୍ୟ ଲାଭ କରିଥିବା ବ୍ୟକ୍ତି, ଶ୍ରବଣ ବାଧିତ, ଚଳନ ଅକ୍ଷମତା, ମାନସିକ ଅନଗ୍ରସର, ମାନସିକ ଅସୁସ୍ଥତା। ଏଇ ଦୁଇଟା ଜିନିଷ ଯେଉଁ ଲାଷ୍ଟରେ କହିଲି ନା, ମାନସିକ ଅନଗ୍ରସର ଆଉ ମାନସିକ ଅସୁସ୍ଥତା, ଦୁଇଟା ଅଲଗା ଅଲଗା ଜିନିଷ। ଡିଟେଲ୍ସ ଲେଖେ ଆପଣ ଯଦି ଚାହିଁବେ ଆମେ ବୁଝିପାରିବା। ଯଦି ଆପଣଙ୍କୁ ଆବଶ୍ୟକତା ଅଛି କମେଣ୍ଟ ସେକ୍ସନରେ କହିଦେବେ। ମୋତେ ଲାଗୁଛି କି ଆପଣ ସବୁ ଜାଣିଛନ୍ତି ବୋଲି ସେଇଥିପାଇଁ ଏ ଜିନିଷଟିକୁ କେବେ ଅଣାଯାଏନି। କିନ୍ତୁ ଯଦି ଆପଣଙ୍କୁ ଲାଗୁଛି ମାନସିକ ଅନଗ୍ରସର ଆଉ ମାନସିକ ଅସୁସ୍ଥତା ଭିତରେ, ମାନସିକ ଅନଗ୍ରସର ମୂଳରୁ, ମାନସିକ ଅସୁସ୍ଥତା କିନ୍ତୁ ପରବର୍ତ୍ତୀ ସମୟରେ ଆସିପାରେ। ଡିଟେଲ୍ସ ଯଦି ଆପଣ ବୁଝିବାକୁ ଚାହୁଁଛନ୍ତି, ଏଇ 7 ପ୍ରକାର ବାଧକ ବ୍ୟକ୍ତିଙ୍କ କଥା 1995ରେ କୁହାଗଲା। ପରବର୍ତ୍ତୀ ସମୟରେ ଯେତେବେଳେ 2016ରେ ଅପଗ୍ରେଡ଼ କରାଗଲା, 21ଟି ବାଧକତା ଏଥିରେ ଅଣାଯାଇଅଛି। ସେ ବିଷୟ ଆମର ଆଲୋଚନା ପରବର୍ତ୍ତୀ। ଏଥିରେ କ'ଣ କ'ଣ ହେବ, କ'ଣ କ'ଣ ସବୁ ରହିଛି ନା, ପ୍ରଥମ କଥା ହେଲା ଅକ୍ଷମତାର ନିରାକରଣ ଆଉ ସହଜ ଚିହ୍ନଟ କରାହେବ, ତାଙ୍କୁ ଚିହ୍ନିବା ଦରକାର। ଅକ୍ଷମ ଶିଶୁମାନଙ୍କର ନିଯୁକ୍ତି ହେବ ଅନୁକୂଳ ସକାରାତ୍ମକ କାର୍ଯ୍ୟାନୁଷ୍ଠାନରେ, ତାଙ୍କୁ କିଭଳି ଭାବରେ କେଉଁ ଜାଗାରେ ପାଠ ପଢ଼ାଇବା ପାଇଁ ବା କେଉଁ ଜାଗାରେ ତାଙ୍କୁ ସହାୟତା ଦିଆଯାଇପାରିବ ସେ ବିଷୟରେ ଧ୍ୟାନ ଦିଆଯିବ। ଅଣଭେଦଭାବ, ନନ୍ ଡିସ୍କ୍ରିମିନେସନ୍ ଯେଉଁଟାକୁ କୁହାଯାଏ, ତାଙ୍କୁ ଯେମିତି ଭେଦଭାବରେ ସେ ଶିକାର କରାଯିବେ ନାହିଁ। ଆଉ ଗୋଟେ କଥା, ମୁଁ ଏବେ ଯେଉଁ କହିଲି ନା, ଭଉଣୀ ଜଣଙ୍କ ଉପରକୁ ଷ୍ଟେୟାର କେସ୍ରେ ଯାଉଥିଲେ, ଏମିତି ନୁହେଁ ଯେ ସେ ଏକାଠିଆ ଆସିଛନ୍ତି, କେହି ତ ତାଙ୍କର ସାଙ୍ଗ ଆସିଥିବେ ନା ନାହିଁ? ତାଙ୍କ ସାଙ୍ଗ ଚାହିଁଥିଲେ ତାଙ୍କୁ କ'ଣ ଧରିକି ନେଇପାରିନଥାନ୍ତେ? କିନ୍ତୁ ସିଏ ନିଜେ ସ୍ୱାବଲମ୍ବୀ ହେବାକୁ ଚାହୁଁଛନ୍ତି। ସିଏ ଚାହୁଁନାହାନ୍ତି ଯେ ମୋତେ କିଏ ଗୋଟେ ମାନେ ଭେଦଭାବ ଦୃଷ୍ଟିରେ ଦେଖୁ ବୋଲି। କଥା ବୁଝିପାରୁଛନ୍ତି ନା ନାହିଁ? ତେଣୁ ତାଙ୍କ ମନରେ ବି ଅଛି ଆମେ ସମସ୍ତଙ୍କ ସହିତ ସମାନ ଭାବରେ ଚାଲିବା। ଲାଷ୍ଟ ବେଳକୁ ଗୋଟେ ବଢ଼ିଆ କଥାଟା କହିମି, ମୋ ମନର କଥା, ଟିକେ ଖାଲି ଧ୍ୟାନର ସହିତ ଲାଷ୍ଟ ବେଳକୁ ଶୁଣିବେ। ଯିବା ତାପରେ। ସାମାଜିକ ସୁରକ୍ଷା ଏହି ଅଧିନିୟମର ବିଭିନ୍ନ ଅଧ୍ୟାୟରେ ଆଲୋଚନା କରାଯାଇଛି। କ'ଣ କ'ଣ ଆଲୋଚନା ନା, ଫାଷ୍ଟ ହେଲା ତାଙ୍କୁ ଚିହ୍ନଟ କରିବାକୁ ପଡ଼ିବ, ନିରାକରଣ କରିବାକୁ ପଡ଼ିବ, ତାଙ୍କୁ ନିଯୁକ୍ତି ଦେବାକୁ ପଡ଼ିବ ଯେଉଁ ଇନଷ୍ଟିଚ୍ୟୁଟ୍ରେ ସେମାନେ ଚାହୁଁଛନ୍ତି ଆମର ପଢ଼ିବା ପାଇଁ କି ଯାହା ତାଙ୍କର ଟ୍ରେନିଂ ନେବା ପାଇଁ। ଅଣଭେଦଭାବ ରହିବା ଦରକାର, ସାମାଜିକ ସୁରକ୍ଷା ରହିବା, ସୋସିଆଲ ସିକ୍ୟୁରିଟି ଦରକାର। ଅଧିନିୟମ ଅନୁସାରେ କାର୍ଯ୍ୟ କରିବା ନିମିତ୍ତ ବିଭିନ୍ନ କାର୍ଯ୍ୟକ୍ରମର ବି ସୂଚନା ଏଥିରେ ଅଛି। କେଉଁଥିରେ? ଅକ୍ଷମ ବ୍ୟକ୍ତିଙ୍କ ପାଇଁ ଅଧିନିୟମ 1995 ଯେଉଁ ଆକ୍ଟ ଅଛି। ତାପରେ ଯଦି ତାଙ୍କୁ, ଅକ୍ଷମ ବ୍ୟକ୍ତିଙ୍କୁ କିଏ ତାଙ୍କ ସୁବିଧା ସୁଯୋଗରୁ କୌଣସି ବ୍ୟକ୍ତି ପ୍ରତାରଣା ପୂର୍ବକ କୌଣସି ଅକ୍ଷମ ବ୍ୟକ୍ତିଙ୍କୁ ବଞ୍ଚିତ କରିବେ, ତେବେ ସେ 2 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡରେ, 20,000 ଟଙ୍କା ଜୋରିମାନା ବା ଉଭୟ ପ୍ରକାର ଦଣ୍ଡରେ ଦଣ୍ଡିତ ହେବେ। ଏଇଟା କ'ଣ କେଉଁଥିରେ କୁହାହେଉଛି? ଧାରା 69ରେ। ଧାରା ବିଷୟରେ କେବେ ବି ଟେନସନ୍ ନିଅନ୍ତୁନି, ଏଥର ମାଇଣ୍ଡରେ ଭଲସେ ଅଛି, ସମୟ ଭଲସେ ଅଛି, ଆଉ ସବୁ ଧାରା ଆପଣଙ୍କ ପାଇଁ ଅଣାଯିବ। ତେଣୁ ମନେ ରଖିଦେବେ ଯଦି ଏଇଠି ଆପଣଙ୍କର ଭଲ ଜିନିଷ ହେବ। କ'ଣ ନା, ଯଦି ପର୍ପଜଫୁଲି, ଇଣ୍ଟେନ୍ସନାଲି କିଏ ଅକ୍ଷମ ବ୍ୟକ୍ତିଙ୍କୁ ବା ବାଧକ ବ୍ୟକ୍ତିଙ୍କୁ ତାଙ୍କ ସୁଯୋଗ ସୁବିଧାରୁ ବଞ୍ଚିତ ରଖିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କୁ 2 ବର୍ଷ କାରାଦଣ୍ଡ, 20,000 ଟଙ୍କା ଜୋରିମାନା କରାଯିବ। ତାହେଲେ ଭାବନ୍ତୁ, ସେ ଭଉଣୀ ଜଣକ ଯେତେବେଳେ ଉପରକୁ ଗଲେ, ଏଟା ତାଙ୍କ ସୁବିଧା ସୁଯୋଗରୁ ସେ ବଞ୍ଚିତ ହେଲେ ନା ନାହିଁ? ନିଜ ମନକୁ ପଚାରନ୍ତୁ, ବୁଝିହେଲା? ତାଙ୍କ ସୁବିଧା ସୁଯୋଗ କ'ଣ? ଯେତେ ସମ୍ଭବ ତାଙ୍କୁ ଆମେ ସୁବିଧା ସୁଯୋଗ ଦେଇପାରିବା। କେଉଁଥିରେ? ଯେଭଳି ଭାବରେ ସିଏ କମ୍ଫର୍ଟେବୁଲ୍ ହେବେ। ଉପରକୁ ଚଢ଼ିବା କମ୍ଫର୍ଟେବୁଲ୍ ଥିଲା କି? ତେଣୁ ଏଠି ଦଣ୍ଡ କିଏ ପାଇବା ଦରକାର? ସରକାର ନା ମାନେ ଆମ ସାଧାରଣ ଲୋକ? ଉଭୟ ଦୋଷୀ। ଛାଡ଼ନ୍ତୁ, ଯିବା ଆଗକୁ। ତାପରେ ଏଇ ଯେଉଁ ସବୁ ତାଙ୍କ ଅକ୍ଷମ ବ୍ୟକ୍ତିଙ୍କ ପାଇଁ ଅଧିନିୟମ ଅଛି, ସେଥିରେ ବିଭିନ୍ନ ଆୟୋଗ ଅଛି। କ'ଣ? ଯଦି କିଏ ଅଭିଯୋଗ କରିବାକୁ ଚାହିଁବ, ପ୍ରଥମ କଥା ହେଲା ଅଧିକାରରୁ ବଞ୍ଚିତ ହେବାର ଅଭିଯୋଗ ହେଲେ କେନ୍ଦ୍ର ସ୍ତରରେ ବାଧକ ବ୍ୟକ୍ତିଙ୍କ ପାଇଁ ଉଦ୍ଦିଷ୍ଟ ଆୟୋଗର ମୁଖ୍ୟ ଆୟୋଗ ଏବଂ ରାଜ୍ୟସ୍ତର ଆୟୋଗ ସେଗୁଡ଼ିକୁ ଯାଞ୍ଚ କରି କାର୍ଯ୍ୟାନୁଷ୍ଠାନ ନେବେ ବା କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେବେ। ତାପରେ ଏଥିରେ ଆଉ କ'ଣ ଲେଖା ହେଇଛି? ଏଥିରେ ଲେଖା ହେଇଛି ଯେ ପ୍ରତ୍ୟେକ ଅକ୍ଷମ ଶିଶୁକୁ 18 ବର୍ଷ ହେବା ପର୍ଯ୍ୟନ୍ତ ମାଗଣା ଶିକ୍ଷା ତାକୁ ସୁହାଇବା ଭଳି ପରିବେଶରେ ଯୋଗାଇ ଦେବେ। କିଏ? ଉପଯୁକ୍ତ ସରକାର। ଯେତେବେଳେ ଆମେ ଆଲୋଚନା କରୁଥିଲେ RTE ବିଷୟରେ, ଉପଯୁକ୍ତ ସରକାର କ'ଣ? ଆମର କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କୁ ଉପଯୁକ୍ତ ସରକାର ବୋଲି କୁହାଯାଏ। ଏ ଅକ୍ଷମ ବ୍ୟକ୍ତିଙ୍କ ପାଇଁ ଅଧିନିୟମରେ ଏମାନଙ୍କର କର୍ତ୍ତବ୍ୟ କ'ଣ? ସ୍ଥାନୀୟ କର୍ତ୍ତୃପକ୍ଷଙ୍କ କର୍ତ୍ତବ୍ୟ କ'ଣ? 18 ବର୍ଷ ପର୍ଯ୍ୟନ୍ତ, ସାଧାରଣତଃ ଯେତେବେଳେ ଆମର ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଆସିଥିଲା, 6ରୁ 14 ବର୍ଷ ପର୍ଯ୍ୟନ୍ତ ମାଗଣା ବାଧ୍ୟତାମୂଳକ ଶିକ୍ଷା ଥିଲା, କିନ୍ତୁ ଏମାନଙ୍କ ପାଇଁ 18 ବର୍ଷର ଥିଲା। 18 ବର୍ଷ ପର୍ଯ୍ୟନ୍ତ ଏମାନେ ମାଗଣା ଆଉ ସୁବିଧା ସୁଯୋଗର ଶିକ୍ଷା ସେ ପାଇପାରିବେ। ସାଧାରଣ ବିଦ୍ୟାଳୟମାନଙ୍କରେ ଅକ୍ଷମ ଶିଶୁଙ୍କୁ ସୁହାଇଲା ଭଳି ଶିକ୍ଷା ସୁବିଧା ଯୋଗାଇ ଦେବା ନିମନ୍ତେ ପ୍ରୟାସ କରିବେ। ହେଲା, ଦେଶର ପ୍ରତ୍ୟେକ ଅକ୍ଷମ ଶିଶୁ ପଢ଼ିପାରିବା ନିମିତ୍ତ ସରକାରୀ ଓ ବେସରକାରୀ ସ୍ତରରେ ସ୍ୱତନ୍ତ୍ର ବିଦ୍ୟାଳୟ ପ୍ରତିଷ୍ଠା କରିବାକୁ ପ୍ରୋତ୍ସାହନ ଯୋଗାଇ ଦେବେ। ଏଇସବୁ ଜିନିଷ ତାଙ୍କର କାହାର କର୍ତ୍ତବ୍ୟ? ସରକାରର। ଆଉ ଗୋଟେ କର୍ତ୍ତବ୍ୟ ରହୁଛି, ସ୍ୱତନ୍ତ୍ର ବିଦ୍ୟାଳୟମାନଙ୍କର ଅକ୍ଷମ ଶିଶୁମାନଙ୍କୁ ଧନ୍ଦାମୂଳକ ପ୍ରଶିକ୍ଷଣ ଯୋଗାଇ ଦେବା ନିମିତ୍ତ ପ୍ରୟାସ ହେବ। ଧନ୍ଦାମୂଳକ ଶିକ୍ଷା, ଭୋକେସନାଲ୍ ଟ୍ରେନିଂ କ'ଣ ଆବଶ୍ୟକତା? ସେ ଯେତେବେଳେ ପାଠ ସାରିକି, ନିଜର ଟ୍ରେନିଂ ସାରିକି ବାହାରିବେ, ସେ କାହା ଉପରେ ଯେମିତି ଡିପେଣ୍ଡେବୁଲ୍ ହେବେନି, କିଛି ନା କିଛି ସେ ନିଜର ରୋଜଗାରର ବ୍ୟବସ୍ଥା କରିପାରୁଥିବେ। ବୁଝିହେଲା? ତାପରେ ବହୁତ ଜିନିଷ ମାଇଣ୍ଡରେ ଉଦାହରଣ ସବୁ ଆସୁଛି, କିନ୍ତୁ ସବୁ ଜିନିଷ ଆପଣଙ୍କୁ ଏଠି କହିହେବନି। କେବେ ନିଜ ଆଖପାଖକୁ ଦେଖନ୍ତୁ, ବହୁତ ଜିନିଷ, ବହୁତ ଲୋକ ଅଛନ୍ତି ଯେଉଁମାନେ ଏଇସବୁ କାଟାଗୋରୀ ଅଣ୍ଡରରେ ଆସୁଛନ୍ତି। ମାଇଣ୍ଡରେ ଏତେ କଥା ଆସୁଛି, ଏତେ କଥା ଦେଖିଛି ଯେ ସବୁ ଜିନିଷ କହିବା ସମ୍ଭବପର ହେଉନାହିଁ। ତାପରେ ସରକାର ଓ ସ୍ଥାନୀୟ କର୍ତ୍ତୃପକ୍ଷ ଅଣଆନୁଷ୍ଠାନିକ ଶିକ୍ଷା ନିମନ୍ତେ ଯୋଜନା ଓ କାର୍ଯ୍ୟକ୍ରମ ପ୍ରସ୍ତୁତ କରିବେ। ଧାରା 27 କହୁଛି, ସରକାର ଏସବୁ ଯୋଜନା ପ୍ରସ୍ତୁତ କରିବେ। ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁ ପିଲାମାନେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଅଧ୍ୟୟନ କରି ସମୟ ଅଭାବରୁ ପୁରା ସମୟ ପାଠ ପଢ଼ି ପାରୁନାହାନ୍ତି, ସେମାନଙ୍କ ନିମିତ୍ତ ସ୍ୱଳ୍ପ ସମୟ ପାଠଦାନ ବ୍ୟବସ୍ଥା କରିବେ। ଯିଏ ପଞ୍ଚମ ପର୍ଯ୍ୟନ୍ତ ପଢ଼ି ଦେଇଛନ୍ତି କିନ୍ତୁ ସମୟ ଅଭାବରୁ ଆଉ ପୁରା ପଢ଼ି ପାରୁନାହାନ୍ତି, ତାଙ୍କୁ ସେ କେମିତି ଅଳ୍ପ ପାଠ ପଢ଼ିପାରିବେ ସେଇ ବ୍ୟବସ୍ଥା ବି କରାଯିବ। ମୁକ୍ତ ବିଦ୍ୟାଳୟ କିମ୍ବା ମୁକ୍ତ ବିଶ୍ୱବିଦ୍ୟାଳୟରେ ନାମ ମାଧ୍ୟମରେ ସେମାନଙ୍କୁ ଶିକ୍ଷା ପ୍ରଦାନ କରିବାର ସୁଯୋଗ ସୃଷ୍ଟି କରିବେ। ଓପନ୍ ସ୍କୁଲିଂ ଯେଉଁଟାକୁ କୁହାହେଉଛି। ଅକ୍ଷମ ଶିଶୁଙ୍କୁ ତାର ପାଠପଢ଼ା ନିମନ୍ତେ ପାଠ୍ୟପୁସ୍ତକ, ଅନ୍ୟାନ୍ୟ ପାଠ୍ୟ ଉପକରଣ ମାଗଣାରେ ଯୋଗାଇ ଦେବେ। ହେଲା, ସରକାରୀ ସ୍ତରରେ ଶିକ୍ଷକ ପ୍ରଶିକ୍ଷଣ ଅନୁଷ୍ଠାନମାନ ଖୋଲାଯିବ। ଫଳରେ ଅକ୍ଷମ ଶିଶୁମାନେ ପ୍ରଶିକ୍ଷଣ ପ୍ରାପ୍ତ ପ୍ରଶିକ୍ଷକଙ୍କ ଦ୍ୱାରା ଲାଭ କରିବେ, ଶିକ୍ଷା ଲାଭ କରିବେ। ବର୍ତ୍ତମାନ ଆମର ଯେଉଁ ସ୍ପେଶାଲ ଏଜୁକେସନ୍ ରହିଛି, ସ୍ପେଶାଲ ଏଜୁକେସନ୍ ମାଧ୍ୟମରେ ବହୁତ ଶିକ୍ଷକ ଅଛନ୍ତି, ସେମାନଙ୍କର ନିଯୁକ୍ତି ହେଇପାରୁନି। ଏଇ ଜିନିଷଟି ଦେଖନ୍ତୁ, ନର୍ମାଲ ସ୍କୁଲରେ ଟିଚର ନାହାନ୍ତି ସେଟା ଚଳିଯିବ, ପିଲାମାନେ କେଉଁଠି ନା କେଉଁଠି ପଢ଼ିଯିବେ, କିନ୍ତୁ ସ୍ପେଶାଲ ଏଜୁକେଟର ଆପଣ ଦେଉନାହାନ୍ତି ନା ନିଯୁକ୍ତି। ଏ ଜିନିଷଟି ସାଧାରଣତଃ ତାଙ୍କ ଅଧିକାରର ଉଲ୍ଲଂଘନ ହେଉଛି। ତେଣୁ ଦଣ୍ଡ ପାଇବାର ଯୋଗ୍ୟ କିଏ ଏଠି? ଆପଣ କହିବେ ସରକାର ପୂର୍ବ ସରକାର ଥିଲା, ଏ ସରକାର ହେଲା। ସରକାରରେ କିଛି ନାହିଁ, ଭୋଟ ଆପଣ ଦେଉଛନ୍ତି, ସେ ଯିଏ ବି ସରକାର ଆସୁ, ସରକାରୀ ଅଫିସର ତ ବଦଳୁନାହାନ୍ତି ନା। ସରକାର ବଦଳୁ, ସରକାରୀ ଅଫିସର ବଦଳି ଯାଉଛନ୍ତି କି? ପାଠ ତ IAS OAS ଏମାନେ ସବୁ ଅଛନ୍ତି ନା, ସରକାରୀ ଅଫିସର କେବେ ବଦଳୁନାହାନ୍ତି, ସଚିବମାନେ ତ ସେମାନେ ସେ ହେଇ ଅଛନ୍ତି ନା। ତାପରେ କୌଣସି ପ୍ରତିକୂଳ ପ୍ରଭାବ ନ ପକାଇ ସରକାରୀ ସ୍ତରରେ ଅଧିସୂଚନା ଜାରି କରି ଅକ୍ଷମ ଶିଶୁମାନଙ୍କ ନିମିତ୍ତ ବ୍ୟାପକ ଶିକ୍ଷା ଯୋଜନା ପ୍ରସ୍ତୁତ କରାଯାଇ କାର୍ଯ୍ୟ କରାଯିବ। କ'ଣ କ'ଣ ନା ଅକ୍ଷମ ଶିଶୁମାନଙ୍କୁ ଗମନାଗମନ ସୁବିଧା ଯୋଗାଇ ଦେବା ଏବଂ ବିକଳ୍ପ ସ୍ୱରୂପ ସେମାନଙ୍କ ପିତାମାତା ବା ଅଭିଭାବକଙ୍କୁ ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦେଇ ବିଦ୍ୟାଳୟରେ ସେମାନଙ୍କର ନିୟମିତ ଉପସ୍ଥାନର ବ୍ୟବସ୍ଥା କରିବା। କେମିତି ରେଗୁଲାର ଆଟେଣ୍ଡାନ୍ସ ତାଙ୍କର ହେବ ସେଥିପାଇଁ ତାଙ୍କୁ ଆର୍ଥିକ ସହାୟତା ଯଦି ବି ଆବଶ୍ୟକ ପଡ଼ୁଛି ଆମେ ଦେବା, ଆମେମାନେ ସରକାର ଦେବା। ବିଦ୍ୟାଳୟ, ମହାବିଦ୍ୟାଳୟ, ଅନ୍ୟାନ୍ୟ ଅନୁଷ୍ଠାନ ତଥା ଧନ୍ଦାମୂଳକ ଓ ପେସାଦାର ଶିକ୍ଷା ଦେଉଥିବା ଅନୁଷ୍ଠାନମାନଙ୍କରେ ବାଧାମୁକ୍ତ ପରିବେଶ ସୃଷ୍ଟି କରିବା। ଯେତେ ସମ୍ଭବ ତାଙ୍କ ଶିକ୍ଷଣ ଆଉ ଶିକ୍ଷାଦାନ କାର୍ଯ୍ୟକ୍ରମ ଯେତେ ଉପରକୁ ଉପରକୁ ଯାଇପାରିବ, ଯେତେ କମ୍ଫର୍ଟେବଲି ଯାଇପାରିବ, ସେ ବିଷୟରେ ଏଇ କଥା କହୁଛି। ଅକ୍ଷମ ଶିଶୁମାନଙ୍କର ବିଦ୍ୟାଳୟରେ ନିୟମିତ ଯୋଗଦାନ ନିମିତ୍ତ ପୁସ୍ତକ, ପୋଷାକ, ଅନ୍ୟାନ୍ୟ ଉପକରଣ ଯୋଗାଇ ଦେବ କିଏ? ସରକାର। ଅକ୍ଷମ ଛାତ୍ରଛାତ୍ରୀଙ୍କ ନିମିତ୍ତ ବିଦ୍ୟାବୃତ୍ତି ମଞ୍ଜୁର କରିବା, ସ୍କଲାରସିପ୍ ବି ରହିବା ଦରକାର। ତାପରେ ଅକ୍ଷମ ଶିଶୁମାନଙ୍କର କର୍ମସଂସ୍ଥାପନ ସମ୍ବନ୍ଧରେ ପିତାମାତାଙ୍କର ଅଭିଯୋଗ ଆଦିର ପ୍ରତିକାର ନିମିତ୍ତ ଉପଯୁକ୍ତ ଫୋରମ୍ ଗଠନ କରାଯିବ। ଯେଉଁ ଆମର ଯେଉଁ ଜାଗାରେ ସେ ପାଠ ପଢ଼ୁଛନ୍ତି ବା ଯେଉଁ ଜାଗାରେ ସେ କାମ କରୁଛନ୍ତି, ଯେଉଁ ଜାଗାରେ ସେ ଟ୍ରେନିଂ ନେଉଛନ୍ତି, ଯଦି ସେଠି ତାଙ୍କର କିଛି ଅଭିଯୋଗ ଅଛି, ଗାର୍ଡ଼ିଆନଙ୍କର ହଉ ସେ ପିଲାଙ୍କର ହଉ, ଯେମିତି ଗୋଟେ ତାଙ୍କୁ ଲାଗିବ କି ଆମେ ଏଇ ଜାଗାରେ କମ୍ପ୍ଲେନ୍ କରିପାରିବୁ, ସେଥିପାଇଁ ଫୋରମ୍ ଗୋଟେ ଗଠନ କରାଯିବା ଆବଶ୍ୟକ। ଯେମିତି ଆମର ସାଧାରଣତଃ କଲେଜମାନଙ୍କର ରହୁଛି ଆଣ୍ଟି ରେଗିଂ ସେଲ୍, ଇଏ ସେଇଭଳିଆ ଜିନିଷ ହେଲା। ତାପରେ ଦୃଷ୍ଟିବାଧିତ ଓ କ୍ଷୀଣ ଦୃଷ୍ଟି ସମ୍ପନ୍ନ ଶିଶୁଙ୍କ ନିମିତ୍ତ ପରୀକ୍ଷା ପ୍ରଣାଳୀର ପରିବର୍ତ୍ତନ କରି ସମ୍ପୂର୍ଣ୍ଣ ଗାଣିତିକ ପ୍ରଶ୍ନାବଳୀ ମାଧ୍ୟମରେ ପରୀକ୍ଷା ନ କରିବାର ବ୍ୟବସ୍ଥା କରିବା। ଇଏ ସବୁ ସିଚୁଏସନାଲ୍ କୋଶ୍ଚିନ୍। ଯିଏ ଦୃଷ୍ଟିବାଧିତ କ୍ଷୀଣ ଦୃଷ୍ଟି ସମ୍ପନ୍ନ ଅଛି ତାଙ୍କର ଇଭାଲୁଏସନ୍ ଟେକ୍ନିକ୍ଟା ଟିକେ ଚେଞ୍ଜ କରିବାକୁ ପଡ଼ିବ। ଅକ୍ଷମ ଶିଶୁମାନଙ୍କର ସୁବିଧା ନିମିତ୍ତ ବିଦ୍ୟାଳୟ ପାଠ୍ୟକ୍ରମର ନବୀକରଣ କରିବା। ତେଣୁ ସେ ରେଗୁଲାର ସ୍କୁଲରେ ତ ପଢ଼ିବେ, କିନ୍ତୁ ତାଙ୍କୁ ସୁହେଇଲା ଭଳି ବି ଆମର କରିକୁଲମଟି ହେଇଥିବା ଆବଶ୍ୟକ। ଶ୍ରବଣ ବାଧିତ ପିଲାମାନଙ୍କ ସୁବିଧା ନିମିତ୍ତ ପାଠ୍ୟକ୍ରମର ପୁନଃ ସଂରଚନା କରିବା, ପାଠ୍ୟକ୍ରମରେ କେବଳ ଗୋଟିଏ ଭାଷାର ପ୍ରବର୍ତ୍ତନ କରିବା। ଅଧିକ ଭାଷା ହେଲେ ସାଧାରଣତଃ ଅକ୍ଷମ ବ୍ୟକ୍ତି ପିଲା ଟିକେ ଧରିବାକୁ କଷ୍ଟ ତାଙ୍କୁ ହୁଏ, ତେଣୁ ଗୋଟିଏ ଭାଷାରେ ବହିଟି ହେଇଥିଲେ ଭଲ। ତେଣୁ ସଂକ୍ଷେପରେ କହିବାକୁ ଗଲେ ଅକ୍ଷମ ଶିଶୁମାନଙ୍କର ଅଧିକାର ସୁରକ୍ଷା ପାଇଁ ଉପଯୁକ୍ତ ସରକାର, ସ୍ଥାନୀୟ କର୍ତ୍ତୃପକ୍ଷ, ବିଦ୍ୟାଳୟ କର୍ତ୍ତୃପକ୍ଷ, ଜନସାଧାରଣଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ମୁଁ କହିଥିଲି ଶେଷରେ ଗୋଟେ ଭଲ ଜିନିଷ କହିବି। ଏଇ ଯେଉଁ କହିଲା ନା କାହାର କାହାର କର୍ତ୍ତବ୍ୟ, ସବୁଠୁ ଅଧିକ କର୍ତ୍ତବ୍ୟ ଏ ଜିନିଷରେ ଯିଏ ପଢ଼ୁଛନ୍ତି କାହାର, ଆମମାନଙ୍କର। ଏଇ ଯେ ଗୋଟେ ଜିନିଷ ସବୁବେଳେ ମୋ ମାଇଣ୍ଡରେ ଆସେ, ଆମେ ଯେତେବେଳେ ମୁଁ ନିଜ କଥା କହୁଛି, ଯେତେବେଳେ ଅନ୍ୟ ଜଣଙ୍କୁ ମୁଁ ସାହାଯ୍ୟ କରେ ବା ଅନ୍ୟ ଜଣ ମୋତେ କିଛି ସାହାଯ୍ୟ ମାଗନ୍ତି, ମୁଁ ସାହାଯ୍ୟ କରେ, ମନଟା ଖୁସି ଲାଗେ। ଯଦି ଗୋଟେ ଛୋଟିଆ ସାହାଯ୍ୟ କରିକି ମନଟି କିଛି ସମୟ ପାଇଁ ଖୁସି ଯାଉଛି, ଯେତେ ଦୁଃଖରେ ଥିଲେ ମୋ ମନ ଖୁସି ହେଇଯାଏ।
କ'ଣ ପାଇଁ ନା ମନକୁ ଲାଗେ ଯେ ମୁଁ ଆଜି କାହାକୁ ସାହାଯ୍ୟ କରିପାରୁଛି, ମୋ ଜୀବନରେ ଆଜି ଏମିତି ଗୋଟେ ଦିନ ଆସିଲା ଯାହାକୁ ମୁଁ ସାହାଯ୍ୟ କରିପାରିଲି, ମାନେ ଭଗବାନ ମୋତେ କହିଲେ କି ଆଜି ତୋ ଜୀବନର ଉଦ୍ଦେଶ୍ୟ ହେଲା ଏଇଆ। ଭାବନ୍ତୁ ସେଇ ଜୀବନଟି ଯଦି ଆମେ ଜୀବନ ସାରା ଜଣଙ୍କ ପାଇଁ ଲଗାଇଦେବା, ଆମେ ମାନେ କଥାଟି ଟିକେ ଓଲଟା ହେଇପାରେ, ଭାବି ନିଅନ୍ତୁ ଆମେ ଯଦି ଜୀବନରେ ସେଇଭଳିଆ ଅକ୍ଷମ ବ୍ୟକ୍ତିଙ୍କ ପାଇଁ ହାତ ବଢ଼େଇବା, ସବୁବେଳେ ତାଙ୍କ କଥା ଭାବିବା, ସବୁବେଳେ ତାଙ୍କ ପାଖରେ ରହିବା, କିଭଳି ଭାବରେ ହେବ? ଜଣେ ଯଦି ପୁରୁଷ ଜଣେ ମହିଳାଙ୍କୁ ନିଜର ଲାଇଫ୍ ପାର୍ଟନର୍ ଭାବରେ ଭାବିବ, ଜଣେ ମହିଳା ଜଣେ ପୁରୁଷଙ୍କୁ ନିଜର ଲାଇଫ୍ ପାର୍ଟନର୍ ଭାବେ ଭାବିବ ଯିଏକି ବାଧକ ରୂପରେ ଅଛନ୍ତି, ପୃଥିବୀ କେତେ ସୁନ୍ଦର ହେଇଯିବ ନା? ଭାବି ଥରେ ମାଇଣ୍ଡରେ ଆଣନ୍ତୁ, ବାକି ଆପଣଙ୍କ କଥା। ତେଣୁ ଲୋକ ସଚେତନ ହେଲେ ହିଁ ହେବେ। ଇଏ ଥିଲା ଆମର ଅକ୍ଷମ ବ୍ୟକ୍ତିଙ୍କ ପାଇଁ ଅଧିନିୟମ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ପାଠ କଣ୍ଟିନ୍ୟୁ କରନ୍ତୁ। ପରୀକ୍ଷା ଦିନେ ନା ଦିନେ ଆସିବ, ଆପ୍ଲାଏ ହେଲାଣି ମାନେ ଆସିବ। ଭାବି ନିଅନ୍ତୁ ଯେ ଆପଣଙ୍କୁ କିଛି ସମୟ ମିଳିଗଲା। ତେବେ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।